ଓଟିପି ସେୟାରିଂ ନେଇ ପାକିସ୍ତାନ ଲିଙ୍କ ମାମଲା, ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ମିଳିତ ଜେରା। ଏଟିଏସ୍, ଆଇବି ଏବଂ ଏସଟିଏଫ୍ର ମିଳିତ ଜେରା। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କୁ ତଥ୍ୟ ଦେଉଥିଲା ପଠାଣି। ଭାରତୀୟ ସେନାର ମାନଚିତ୍ର ପଠାଇଥିବା ସୂଚନା। କେତେ ଜଣ ଥିଲେ ଏଜେଣ୍ଟ, କ'ଣ ହୋଇଛି ତଥ୍ୟ ଲିକ୍, ତଦନ୍ତ ଜାରି। କମିଶନରେଟ୍ ପୁଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ, 5 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଟଙ୍କା, ସୁନା, ଗାଡ଼ି ଓ ଲୁଟ୍ ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ବିଭିନ୍ନ ଥାନାରେ ରହିଛି 21 ମାମଲା। ସିସିଟିଭି ଓ ସିଡିଆର୍ ଆଧାରରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଗ୍ୟାଙ୍ଗର ଅନ୍ୟ ସଦସ୍ୟକୁ ଖୋଜୁଛି ପୁଲିସ। ଚୋରା ପିସ୍ତଲ, ମାରଣାସ୍ତ୍ର ଚାଲାଣ ଅଭିଯୋଗ। 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବାନ୍ଧିଲା ସମ୍ବଲପୁର ପୁଲିସ। ବିଭିନ୍ନ ଥାନାରେ ରହିଛି ମାମଲା। 8 ପିସ୍ତଲ ସହ ବହୁ ମାରଣାସ୍ତ୍ର ଜବତ। ସମ୍ବଲପୁରରୁ ବାହାର ଜିଲ୍ଲାକୁ ଚାଲାଣ ବେଳେ ରେଡ୍। ଘଟଣାସ୍ଥଳରୁ 11 ଲକ୍ଷରୁ ଅଧିକ ଟଙ୍କା ଜବତ। ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ନିର୍ବାଚନ ମଣ୍ଡଳୀ ଗୋପାଳପୁର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଫୋକସ୍। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ମଙ୍ଗରାଜଙ୍କ ସୂଚନା। ଆଗାମୀ ନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହେବେ ଦଳୀୟ ପ୍ରାର୍ଥୀ। ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ। ବିପୁଳ ସମ୍ବର୍ଦ୍ଧନା, ବିରାଟ ବାଇକ୍ ରାଲି, ପାର୍ଟି ଅଫିସ ଉଦ୍ଘାଟନ। ପଶ୍ଚିମବଙ୍ଗରେ ଥମୁନି ପଞ୍ଚାୟତି ନିର୍ବାଚନୀ ହିଂସା। ଏପର୍ଯ୍ୟନ୍ତ ଗଲାଣି 19 ଜଣଙ୍କ ଜୀବନ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା, ବୋମାମାଡ଼। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ଅବସ୍ଥାରେ 7 ଜଣ ଟିଏମସି କର୍ମୀ ମେଡିକାଲରେ ଭର୍ତ୍ତି। ଆକ୍ରମଣ ପଛରେ କଂଗ୍ରେସ କର୍ମୀଙ୍କ ହାତ ଥିବା ଅଭିଯୋଗ। କାଲି ଶ୍ରାବଣ ମାସର ପ୍ରଥମ ସୋମବାର। କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା। କାଉଡ଼ିଆଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ। 12ଟି ମୋବାଇଲ ପାଟ୍ରୋଲିଂ ଟିମ୍, 13ଟି ପିସିଆର୍ ହେବ ମୁତୟନ। ଛକରେ ରହିବ ଫାଷ୍ଟ ଏଡ୍ ଓ ମୋବାଇଲ ମେଡିକାଲ ୟୁନିଟ୍। ଓଡ୍ରାଫ୍ ଓ ଫାୟାର ଫାଇଟିଂ ଟିମ୍ ବି ତୟାର। ମା ଶାରଳାଙ୍କ ପୀଠରେ ମୋବାଇଲ ମନା। କ୍ୟାମେରା ନେବା ଉପରେ ଲାଗିଲା କଟକଣା। ଜିଲ୍ଲା ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ସ୍ୱତନ୍ତ୍ର କୋର୍ କମିଟିର ଅନୁମୋଦନ। ଜାରି ହେଲା ପୋଷ୍ଟର। ନିୟମ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଷ୍ପତ୍ତିକୁ ଶ୍ରଦ୍ଧାଳୁଙ୍କ ସ୍ୱାଗତ।